ଖୋଲିବ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ। ପୋଲିସକୁ ମିଳିଲା ବଡ଼ ପ୍ରମାଣ। ସାମ୍ନାକୁ ଆସିବ ମୃତ୍ୟୁ ପଛର ଅସଲ କାରଣ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ମାମଲାର କିଛି ସୁରାଗ ପୋଲିସ ହାତରେ ଲାଗିବା ପରେ ଏବେ ତଦନ୍ତକୁ ଆହୁରି ଜୋରଦାର କରିଛି କମିଶନରେଟ୍ ପୋଲିସ। ସମସ୍ତ ଉପଲବ୍ଧ ପ୍ରମାଣକୁ ନେଇ ଘଟଣାର ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦୁଇ ଜଣ ଆଇଆଇସି, ଜଣେ ଏସ୍ପି ଏବଂ ଜଣେ ଅତିରିକ୍ତ ଡିସିପିଙ୍କୁ ନେଇ ଗଠିତ ଦଳ ବିୟୁଟିଙ୍କ ମୃତ୍ୟୁ ପଛର ଅସଲ ରହସ୍ୟ ଜାଣିବାକୁ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହରେ ଲାଗି ପଡ଼ିଛନ୍ତି। ବିଏନ୍ଏସ୍ ଧାରା 180 ଅନୁଯାୟୀ ବିୟୁଟି ମହାନ୍ତିଙ୍କ ସ୍ୱାମୀ ଏବଂ ଦୁଇ ଭଉଣୀଙ୍କୁ ସେମାନଙ୍କର ବୟାନ ରେକର୍ଡ କରିବା ପାଇଁ ହେଫାଜତକୁ ନିଆଯାଇଛି। ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବିୟୁଟିଙ୍କ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦାଖଲ କରାଯାଇନଥିବା କଟକ ଡିସିପି ଋଷିକେଶ ଖିଲାରୀ ସ୍ପଷ୍ଟ କରିଛନ୍ତି। ଅନେକ ଖୋଜାଖୋଜି ପରେ ମଧ୍ୟ ତଦନ୍ତକାରୀ ଟିମ୍କୁ ବିୟୁଟିଙ୍କର କୌଣସି ହାତଲେଖା ପ୍ରମାଣ କିମ୍ବା ଡକୁମେଣ୍ଟ ନ ମିଳିବା ପରେ ପୋଲିସ ଏବେ ଡିଜିଟାଲ ପ୍ରମାଣରୁ ସତ ବାହାର କରିବାକୁ ଚେଷ୍ଟା କରୁଛି। ମୃତ ଆଇଆଇସିଙ୍କ ହ୍ୱାଟ୍ସଆପ୍ ଚାଟ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚାଟ୍ ଯାଞ୍ଚ କରାଯାଉଛି। ଫଳରେ ଶେଷ ଥର ସେ କାହା ସହ ଫୋନରେ କଥା ହୋଇଥିଲେ ତାହା ଜଣାପଡ଼ିପାରିବ। ଏହା ସହ ଲେଡି ଆଇଆଇସିଙ୍କର ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଖୋଲତାଡ଼ କରାଯାଉଥିବା ବେଳେ ତାଙ୍କ ଲାପଟପ୍ ଏବଂ ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ଯେହେତୁ ଘଟଣାରେ କିଛି ଡିଜିଟାଲ ପ୍ରମାଣ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି, ସେଥିପାଇଁ ମାମଲାର ପ୍ରତ୍ୟେକ ସମ୍ଭାବ୍ୟ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଏହା ସହ ମାମଲାର ସାମଗ୍ରିକ ପରିସ୍ଥିତି ଏବଂ ସମ୍ବେଦନଶୀଳତାକୁ ବିଚାର କରି ଡାକ୍ତରଙ୍କର ଏକ ଦଳ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତକୁ ଏକ ଦିଗ ମିଳିପାରିବ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, ରବିବାର ସକାଳେ ତାଙ୍କ ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ସେ ବ୍ୟକ୍ତିଗତ କାରଣରୁ ଜୀବନ ହାରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଥିଲା। କିନ୍ତୁ କିଛି ପ୍ରମାଣ ପୋଲିସକୁ ମିଳିବା ପରେ ଏ ଦିଗରେ ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ। ଅନ୍ୟପକ୍ଷରେ ମଙ୍ଗଳାବାଗ ପୋଲିସ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।